ଲକଡାଉନ ସମୟରେ ଋଣୀଙ୍କଠାରୁ ଜୋର ଜୁଲମ କରି ଋଣ ଆଦାୟ କରୁଛି ମାଇକ୍ରୋ ଫାଇନାନ୍ସ L&T Bharat ଫାଇନାନ୍ସ। ଶେଷରେ ଅସହାୟ ମହିଳାମାନେ ଜୁଲମ ସହି ନପାରି ଋଣ ଛାଡ଼ କରିବା ପାଇଁ ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମାଇକ୍ରୋ ଫାଇନାନ୍ସ ସାରସକଣା, ଶୀର୍ଷା, ଶଙ୍ଖାଭଙ୍ଗା ଅଞ୍ଚଳରେ Satin Credit Care Limited, Spandan Adhikar, Fusion Micro Finance, Annapurna Bharat, Fulton Village, Asha India, Jagran, Bandhan, Latin, Citizen ଆଦି ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠି ଗ୍ରାମର ଥିବା ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ଋଣ ଦେଇ ଆସୁଛନ୍ତି। ଏହି ସଂସ୍ଥାଗୁଡ଼ିକ ସୁଧ ବାବଦକୁ ଶତକଡ଼ା 24ରୁ 26 ଟଙ୍କା ନେଉଛନ୍ତି। ମାତ୍ର ଦୀର୍ଘଦିନ ଧରି ସମଗ୍ର ରାଜ୍ୟ ଲକଡାଉନରେ ଗତି କରିବା ସହିତ ଅମ୍ଫାନ ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଏହି ସମୟରେ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର ଜୁଲମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ବିରୋଧ। ତେବେ ଉକ୍ତ ସଂସ୍ଥାଗୁଡ଼ିକର ଜୁଲମ ସହି ନପାରି ଶେଷରେ ଋଣ କିସ୍ତି ଦେବା ପାଇଁ କେତେକ ମହିଳା ନିଜ ଗହଣାକୁ ଗାଁ ମହାଜନଙ୍କ ପାଖରେ ବନ୍ଧା ରଖି ଟଙ୍କା ଦେବାକୁ ବାଧ୍ୟ ହୋଇଛନ୍ତି। ଆଜି କିଛି ମହିଳା ଗ୍ରୁପର ସଦସ୍ୟମାନେ ଜୁଲମ ସହି ନପାରି ଉକ୍ତ ଋଣ ଛାଡ଼ କରିବା ପାଇଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଦେବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କେବେ ଏହି ଋଣକାରୀଙ୍କ ଉପରେ ଦୃଷ୍ଟି ପଡ଼ୁଛି।
ବିଭିନ୍ନ ପ୍ରକାର ଯେଉଁ ଫାଇନାନ୍ସ ଚାଲିଛି, ସେସବୁ ଫାଇନାନ୍ସରୁ ଆମେ ଲୋନ୍ ନେଇଛୁ। ଯେଉଁ ଲକଡାଉନ୍ ପଡ଼ିଲା, ଲକଡାଉନରେ ଆମେ ତ କିଛି ଯେତିକି ଫାଇନାନ୍ସରୁ ପଇସା ନେଇଥିଲୁ, ସେସବୁ ବିଜନେସ୍ ପାଇଁ ଦେଇଥିଲେ। ତ ଲକଡାଉନରେ ଆମେ କିଛି ବିଜନେସ୍ କରିପାରିଲୁନି। ତ ଏବେ ସେମାନେ ଆମଠୁ ଲୋନ୍ ନେବା ପାଇଁ ଆସୁଛନ୍ତି।
ଲୋନ୍ର କିସ୍ତି ନେବା ପାଇଁ ଆସୁଥିବେ?
ହଁ, ଲୋନ୍ର କିସ୍ତି ନେବା ପାଇଁ ଆସୁଛନ୍ତି। ତ ତା ବି 24%ରୁ ଅଧିକ ସୁଧ ହାରରେ ଆମଠୁ ନେଉଛନ୍ତି। ତ ଆମେ ସେଇଠି ବିଡ଼ିଓଙ୍କ ପାଖରୁ ଜଣାଇବା ପାଇଁ ଚାହୁଁଛୁ ଯେ ଲୋନ୍ ଆମ ପାଇଁ ଛାଡ଼ ହେଇଯାଉ।
ସାର୍, ସବୁ ଫାଇନାନ୍ସ ବାଲା ମାନେ ପଇସା ଦେଇଥିଲେ। ଫାଇନାନ୍ସ ବାଲା ପଇସା ଦେଇଥିଲେ ସାର୍, ଆମେ ତ ନେଇକି ବିଜନେସ୍ କରିକି ଲୋନ୍ ଦେଉଥିଲି। ଏଇନା ଲକଡାଉନ୍ ଯେଉଁ ମହାମାରୀ ସମୟରେ ଆମେ କେମିତି କି ଦେଇପାରିବା? ସେମାନେ ଆସିକିରି ଉତ୍କଳ ବାଲା ଗଲା କାଲି ଆସିକି ଘରେ ବସିକିରି ସେ କହୁଛି ଆମେ ପଇସା ଦେଇଛୁ ମାନେ ପଇସା ନେବା।
ଏଇ କରୋନା ମହାମାରୀ ପରିସ୍ଥିତିରେ ଯେଉଁ ଆମର ପ୍ରାଇଭେଟ୍ ଫାଇନାନ୍ସ ଏସ୍ କୁହନ୍ତୁ, ସଂସ୍ଥା କୁହନ୍ତୁ, L&T କୁହନ୍ତୁ, ଏ ଯେଉଁମାନେ ପ୍ରାଇଭେଟ୍ ଫାଇନାନ୍ସରେ ଋଣ ଦେଇଥିଲେ, ସେମାନେ ଆଜି ଏ ତାଙ୍କର ଋଣ କିସ୍ତି ଶତକଡ଼ା 24% ସୁଧ ହାରରେ ନେବା ଆଦାୟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜୋର ଜୁଲୁମ ଆସି ଘରକୁ ସ୍ତ୍ରୀ ଲୋକଙ୍କ ପ୍ରତି ବହୁତ ମାନସିକ ଚାପ ଦେଉଛନ୍ତି, ଯାହାଫଳରେ କି ଏ କରୋନା ପରିସ୍ଥିତିରେ କାହାର ସ୍ୱାମୀ ଆଜି ବାହାରେ କାମ କରୁଥିଲା, ସେ ଘରକୁ ଫେରି ଆସିଛି। ଋଣ କିସ୍ତି ଛାଡ଼ କରାଯାଉ ଏବଂ ନହେଲେ 45 ଦିନ ସମୟ ଦିଆଯାଉ। 45 ଦିନ ମଧ୍ୟ କାମଧନ୍ଦା ହେଲେ ସେମାନେ କିସ୍ତି ଯେଭଳିଆ ଦେଉଥିଲେ ସେଇଭଳିଆ ଦେଇ ଚାଲିବେ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।